ଅଫିସକୁ ଯାଉଛି, କିଏ ପଡ଼ିଆରେ ଅଛି ଯେ କିଛି ସମୟ ମଧ୍ୟରେ ଏୟାର ଆଟାକ୍ ହବ। ରେଡ୍ ମେସେଜ ପାଇବା ପରେ ସେ ସିଗ୍ନାଲ ଦିଏ କି ନା ଯୁଦ୍ଧ ହୋଇଯାଇଛି। ସାଙ୍ଗେ ସାଙ୍ଗେ ଲୋକମାନେ ନିଜ ପୋଜିସନ ନେଇଯାଆନ୍ତି। ସେ ତଳେ ଶୋଇପଡ଼ି ନିଜ ଆଖି ଏବଂ କାନକୁ ବନ୍ଦ କରନ୍ତି ଆଉ ଅପେକ୍ଷା କରନ୍ତି ଯେ ପର୍ଯ୍ୟନ୍ତ କୌଣସି ସିଗ୍ନାଲ ନ ମିଳେ ଯେ ନା ଏୟାର ଷ୍ଟ୍ରାଇକ୍ ବନ୍ଦ ହୋଇଛି। ଏହାର ଅର୍ଥ ଆଟାକ୍ ହୋଇଯାଇଛି।
ଯେଉଁ ହେଉଛି ଏଇ ସମ୍ଭାବ୍ୟ ଯୁଦ୍ଧ ହେଲେ, ଏୟାର ଆଟାକ୍ ହେଲେ ଆମର କେମିତି ସୁରକ୍ଷା ଦେବା ପବ୍ଲିକକୁ, ସେ ଅନୁସାରେ ଆଜି ଆମର ସିଭିଲ୍ ଡିଫେନ୍ସ ଯେତେ ଅଛନ୍ତି ଆଉ ଫାୟାର ବ୍ରିଗେଡ୍ ବାଲା ସମସ୍ତେ ଅଛନ୍ତି, ସେ ଅନୁସାରେ ଟ୍ରେନିଂ ଦିଆହେଉଛି ଏବଂ ସାଇରନ୍ ବାଜିବ, ସାଇରନ୍ ଆଉ ସନ୍ଧ୍ୟାରେ ବ୍ଲାକ୍ ଆଉଟ୍ ହେବ। ଆଉ ସେ ସମୟରେ କେମିତି କିଏ କାହାର ରୋଲ୍ କେମିତି କରାଯିବ, ସେସବୁ ଆଜି ମକ୍ ଡ୍ରିଲ୍ ମାଧ୍ୟମରେ କରାହେଉଛି।
ଏଥର ଯେଉଁ ଭାରତ ସରକାର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶା ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ମାନେ ଆଜି 7 ତାରିଖ ଦିନ ଗୋଟେ ରାଜ୍ୟ ସାରା ଆମର ଯେଉଁ 12ଟା ଜାଗାରେ ସିଭିଲ୍ ଯେଉଁ ଅଛି ସେଠି ମକ୍ ଡ୍ରିଲ୍ କରିବାର ଥିଲା। ମକ୍ ଡ୍ରିଲ୍ ଉଦ୍ଦେଶ୍ୟ ଥିଲା ଯେ air raid precaution। Air raid precaution ମାନେ ଯଦି ଆମର ଆକାଶ କିଛି ଯଦି ଆମର ଆଟାକ୍ ହେଉଛି, ତାହେଲେ ଆମେ ତାର ପ୍ରିକସନ୍ କେମିତି ନେବା। ତାର ଗୋଟେ ଆମର ଅଛି ସାଇରନ୍, ଯେ ସାଇରନ୍ଟା କେମିତି ବାଜିବା କଥା। ଆପଣମାନେ ଦେଖିଥିବେ ପୋଲିସରେ ଯାଉଛି କି ଆମ୍ବୁଲାନ୍ସ ଯାଉଛି, ଗୋଟେ ଫ୍ଲୋରେ ବାଜୁଛି, କିନ୍ତୁ ଏୟାର ପ୍ରିକସନ୍ ଆସିଲେ ତାର ଫ୍ରିକ୍ୱେନ୍ସିଟା ଲହରୀ ଲହରୀ ବାଜିବ, ମାନେ ଗୋଟେ କଣ୍ଟିନ୍ୟୁ ଯିବ, 4 ସେକେଣ୍ଡ ରହିବ, ଫେର କଣ୍ଟିନ୍ୟୁ ବାଜିବ, ଫେର 4 ସେକେଣ୍ଡ। ଏଇ ମାନରେ ଆପଣଙ୍କର ସାଇରନ୍ ବାଜିଲେ ଆମେ ଜାଣିପାରିବା ଯେ ଆମ ବାହ୍ୟ ଶତ୍ରୁର କିଛି ଆକ୍ରମଣ ଅଛି ଆକାଶ ମାର୍ଗରେ। ଯଦି ଅଛି ତାହେଲେ ଆମେ କ'ଣ କରିବା? ଯେଉଁମାନେ ବାହାରେ ବୁଲୁଛନ୍ତି, ନିଜ ଗାଡ଼ି ନିଜ କାର୍ ରଖିକିରି ତଳେ ଆମେ ଯେଉଁ ଦେଖିଲୁ ଆପଣଙ୍କର ଯେଉଁ ସେଲ୍ଟର ନେଲୁ, ସେ ସେଲ୍ଟର ପଇସା ନେବେ। ଘରେ ଯେଉଁମାନେ ଅଛନ୍ତି ଘରୁ ନ ବାହାରିକିରି ସେମାନେ ଟେବୁଲ ତଳେ ବା କୌଣସି ଜିନିଷ ଧରିକି ମୁଣ୍ଡ ରଖିକିରି ସେମାନେ ସେଠି ସେଲ୍ଟର ନେଇପାରିବେ। ତାପରେ ଏଇଟା ସରିଲା, କେତେବେଳେ ଜାଣିବେ ସେମାନେ ଏୟାର ପ୍ରିକସନ୍ ପଳେଇଲା ବୋଲିକିରି? ଯେତେବେଳେ ଆମର ହେଡ୍ ଅଫିସରୁ ମେସେଜ ଆସିବ ଯେ ଅଲ୍ କ୍ଲିୟର ସିଗ୍ନାଲ ହେଲା ବୋଲିକିରି, ସେତେବେଳେ ପୁରା କଣ୍ଟିନ୍ୟୁଅସ୍ ବାଜିବ। କଣ୍ଟିନ୍ୟୁଅସ୍ ମାନେ ବାଜିଲା ମାନେ ଆମେ ଜାଣିବୁ ଯେ ଏୟାର ରେଡ୍ର କୌଣସି ସୂଚନା ନାହିଁ ଆଉ କୌଣସି ଆଟାକ୍ ହେବାର ନାହିଁ। ତାପରେ ଲୋକଙ୍କୁ ଉଠେଇ ଅଛି। ତାପରେ ଆମର ମୁଖ୍ୟ କାମ ରହିବ ଯେ ସର୍ଚ୍ଚ କରିବା ଅଛି ଯେ କେଉଁ କେଉଁ ଜାଗାରେ କେତେ ରେସ୍କ୍ୟୁ ଅଛି, କେଉଁ କେଉଁ ଜାଗାରେ କେତେ ଡ୍ୟାମେଜ୍ ଅଛି, କେଉଁ କେଉଁ ଜାଗାରେ କେତେ ଇଞ୍ଜୁରି ଅଛନ୍ତି। ସେକେଣ୍ଡାରୀ ଇଞ୍ଜୁରି ଆମେ ଇମିଡ଼ିଏଟ୍ ତାଙ୍କୁ ରେସ୍କ୍ୟୁ କରିବୁ ଆଉ ଆମର ଫାଷ୍ଟ ଏଡ୍ ପଏଣ୍ଟକୁ ଆଣିକିରି ତାକୁ ଯାହା ଆଜ୍ ପର୍ ଇଞ୍ଜୁରି ଆମେ ତାକୁ ଚିକିତ୍ସା ଦେଇକିରି ହସ୍ପିଟାଲକୁ ପଠାଇବୁ।